ହେଇଗଲା ତରକାରୀ। ଲାଷ୍ଟକୁ ଟିକେ ଖାଲି ଧନିଆ ପତ୍ର ପକେଇଦେଲେ ହେଇଗଲା ରେଡ଼ି। ଆଉ ଏବେ ଏପଟେ ବାଢ଼ି ଦେଲିଣି ଆମ ପିକୁଟାଙ୍କ ପାଇଁ, କାହିଁକିନା ସେ
ସାଙ୍ଗମାନେ, ମୁଁ ଏବେ ଖାଇଛି ଚୁଡ଼ା ଆଉ ସୁଜି। ଏବେ ଯିମି ଟ୍ୟୁସନ୍, ଆପଣଙ୍କୁ ଆସିଲେ ପଚାରିବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆମେ ଏବେ ମା ଝିଅ ଚାଲିଲୁ ଟ୍ୟୁସନ୍। ଟ୍ୟୁସନ୍ ଝିଅ ଏକା ହେଉନି, କହିବାକୁ ଗଲେ ମୁଁ ବି ହେଉଛି, କାହିଁକିନା ସିଏ ଟ୍ୟୁସନ୍ ହେବେ 2 ଘଣ୍ଟା ଏଇଖିଣା ବସିବେ 8ଟାରୁ 10ଟା, 10:30 ପର୍ଯ୍ୟନ୍ତ। ଆଉ ମୁଁ ଏଇପଟେ ଆସ, ସିଏ ତାର ସେପଟେ ବୁଲିଗଲା ଆଉ ମୁଁ ସେଇଠି ବସିବି। ତାପରେ ଛୁଟି ହେଲା ପରେ ଯାଇ ସାଙ୍ଗ ହେଇକି ଆସିଛୁ। ତାପରେ ଆସିକି ଏ ଯେଉଁ ଖରାରେ, ତାପରେ ଯାଇକି ମୁଁ ରୋଷେଇ କରିବି। ତ ଏମିତି ଏଇଟା ହେଲା ଡେଲି ଲାଇଫ୍ ହେଇଗଲା, କାହିଁକିନା ଟ୍ୟୁସନ୍ ତାର ବନ୍ଦ କରିଦେଇଥିଲି 2-4 ଦିନ ହେଲା, ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଯେହେତୁ ସ୍କୁଲ ଏବେ ଛୁଟି ରହୁଛି, ଛୁଆ ବୋରିଂ ହେଉଛି ଘରେ ରହିକି। ଆଉ ଘରେ ସେ ଯେତିକି ସମୟ ପଢ଼ୁଛି, ଏତେଟା ତାର ବି ମନ ହେଉନି। ଫିର୍ ବି ପଢ଼ୁଛି, ମନା ନୁହେଁ, ପଢ଼ୁଛି, କିନ୍ତୁ ଟ୍ୟୁସନ୍ଟା ଲାଗି ଲାଗି ବେଟର୍। ଯେହେତୁ ଛୋଟ ଛୁଆଟା ଦୁଇ ଚାରିଟା ଛୁଆ ସହିତ ବସିବ, ସେଇଟା ଗୋଟେ ଅଲଗା ମାହୋଲ ତା ପାଇଁ। ସେଥିଲାଗି ଏବେ ଆମେ ଚାଲିଲୁ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଆଉ, ନା କ'ଣ ମାମା? ଆଉ କ'ଣ କହିବ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ନାହିଁ। କମେଣ୍ଟ ମୋ ନାଁରେ, ମୋ ମମି ନାଁରେ, ଡାଡି ନାଁରେ।
ଦେବେ।
ଆଉ କାହା ନାଁରେ ବି ଦେବେନି।
ନା, ଆଉ କାହା ନାଁ ଦିଅନ୍ତୁନି, ଖାଲି ଆମ ପିକୁ ଏଟାଙ୍କ ନାଁରେ ଦିଅନ୍ତୁ, କାହିଁକି ନା ସେ ଆମର କେତେ ଗୁଡ୍ ଗାର୍ଲଟା। କ'ଣ ଖାଇଛ ମାମା?
ସାଙ୍ଗମାନେ, ମୁଁ ଏବେ ଖାଇଛି ଚୁଡ଼ା ଆଉ ସୁଜି। ଏବେ ଯିମି ଟ୍ୟୁସନ୍, ଆପଣଙ୍କୁ ଆସିଲେ ପଚାରିବି।
କ'ଣ ପଚାରିବ ଲୋ? ହଁ, କ'ଣ ପଚାରିବ ଆସିଲେ?
ଲାଇକ୍ କରିବେ।
ଓ, ଲାଇକ୍ କରିବେ କହିବ ପୁଣି ଥରେ। ହଉ, ଚାଲ ଯିବା ଆମେ ଆଗେ ଟ୍ୟୁସନ୍, ତାପରେ ଯୋଉ କଥା ନା କି? ମାଲୋ, ମୋ ଧନଟା କେତେ ଚାଲୁଛି ନା, ସେଥିଲାଗି କାଟୁଛି ନା। ଗୁଡ୍ ଗାର୍ଲଟା ନା, ଏଇଖିଆ ଚାଲି ଚାଲି ପଳେଇକି ଫଟାସ୍ କିନା ପହଞ୍ଚିଯିବେ। ତ ସୁନା ଝିଅଟା ବା ଆମର ନା। ତ ସାଙ୍ଗମାନେ, ଫାଇନାଲି ଆମେ ଟ୍ୟୁସନରୁ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଗଲା ରାଇଟ୍ 10:30। ହଁ, କ'ଣ?
ପଖାଳ କଷାରେ ଦଉ ମଜା।
କୋଉ ବଡ଼ ଘରେ କାଇଁ, ଏଇ ମୋ ମାଟିରେ ଫଳେ ସୁନା, ମୋର ଚାକିରି ଲୋଡ଼ା ନାହିଁ। କେମିତି ମନେ ପଡ଼ିଲା, ମୋ ମା ତାର ଗୀତ ଗାଇ ଦେଉଛନ୍ତି। ତ ଚାଲନ୍ତୁ ଏବେ ଯିବା, କାମ ହେଲା ରୋଷେଇ କରିବା, କାହିଁକିନା 10:30 ହେଲାଣି। ଆଉ ବାବୁ ତ ଯାଇଛନ୍ତି ଏ ସିଫ୍ଟ, ବାବୁ ଆସିଲେ ଖାଇବେ। କିନ୍ତୁ ପ୍ରଥମ ଆମ ପିକୁଆଟା କ'ଣ ଖାଇବେ, ତାଙ୍କ ପାଇଁ ନେଇକି ଯାଇଥିଲି ଆପଲ୍ ଟିକେ କାଟିକି ଟିଫିନରେ। ତ ଆସିଲା ବେଳେ ଫାଷ୍ଟ ଖାଇଦେଲେ, ତାପରେ ଆଣିକି ଆସିଲି। ଏବେ ଯିବା, ଯାଇ ରୋଷେଇ ଫୋଷେଇ ଟିକେ ସାରିବା, ନା କ'ଣ ମାମା? ଆଉ ପେନ୍ ଧରିକି ସେଠି କ'ଣ ହାତରେ କ'ଣ ବନଉଛ? କ'ଣ?
P P L E.
ହଁ, ଭେରି ଗୁଡ୍। ଆପଲ୍ ବନଉଛନ୍ତି ହାତରେ। ତମେ ଖାତାରେ ଲେଖୁନା। ପାଠ ପଢ଼ି ପଢ଼ି ଆସିଲେ ପୁଣି କ'ଣ ପେନ୍ରେ ଲେଖା ହେଉଛି, ମାନେ ହାତରେ। ଏଇଟା ଛୋଟ ଛୁଆଙ୍କର ମାନେ ଅଭ୍ୟାସ, କାହିଁକିନା ଆମେ ବି ଛୁଆବେଳେ ସେମିତି କରୁଥିଲୁ। ହାତରେ ଫୁଲ, ସେ ଇଏ ନିଜ ନାଁ, ଏମିତି ସବୁ ଲେଖା ହୁଏ। ଏଇଟା ନୂଆ କଥା ନୁହଁ। ଆମେ କରୁଛୁ, ସେମାନେ କରୁଛନ୍ତି, ଆହୁରି ଆଗ ଛୁଆ ବି କରିବେ, ସମସ୍ତେ କରିଚାଲିବେ, ଏଇଟା ସତ। ଚାଲନ୍ତୁ ଯିବା, ଫାଷ୍ଟ ରୋଷେଇ କ'ଣ ଟିକେ ସାରିଦେବା, କାହିଁକିନା ଖରା ଭୀଷଣ ହେଲାଣି। ଜାଣିପାରୁଥିବେ ଯେମିତି ଖରା ହେଉଛି ଏବେ, ଯେଉଁ ଗରମ ମାନେ ଅଲଗା ଲେବୁଲର। ତ ପ୍ରଥମେ ରୋଷେଇ ଘର କାମ ସାରିଦେଲେ ଜାଣିବେ ଯେ ଗୋଟେ ବଡ଼ ଟେନସନ୍ଟେ ହଟିଲା। ତ ଏବେ ଯିବା, ରୋଷେଇ ଫାଷ୍ଟ ସାରିଦେବା। ଚାଲନ୍ତୁ। କ'ଣ କରୁଛ କି? କ'ଣ ଖେଳୁଛ ଲୋ?
ଖେଳୁଛି ପା। ଏଇନା ଲୋକ ସବୁ ଖାଉଛନ୍ତି ନା। ଆଉ ରୋଷେଇ କରୁଛି।
ହଁ, କ'ଣ ରୋଷେଇ ଆଇଟମରେ କ'ଣ ହେଇଛି ଆଜି?
ଏରା ଦେଖଉନା।
କ'ଣ, କୋଉଠିକି?
ସେଠି ରହୁନା।
କ'ଣ ଖାଲି?
ଡାଲମା ଆଉ ଛୁଙ୍କ ଡାଲମା।
ଆଉ କ'ଣ? ମାଟି ହାଣ୍ଡିରେ ରୋଷେଇ ହେଉଛି କି? କୋଉମାନେ ସବୁ ଖାଇବେ ଲୋ?
ଲୋକମାନେ।
କୋଉ ଲୋକମାନେ?
ଏଇ ଗାଁର ଯୋଉ ଲୋକମାନେ ଆସିଛନ୍ତି।
ହଁ, ଆଜି କ'ଣ କି ଗାଁରୁ ଲୋକ ଆସିଛନ୍ତି?
ଆରେ, ଆଜି ଭୋଜି ନା।
କି ଭୋଜିଲ ଧନ?
ଆଜି ଶନିବାର ଭୋଜି।
ଶନିବାର ଭୋଜି? ଆଜି ତ ଶନିବାର ନୁହଁ ଲୋ।
ହଁ।
ହଉ ଛାଡ଼। ହଉ, କ'ଣ କୁଆଡ଼େ ଡାକୁଥିଲ ମାମାକୁ?
ଆସ, ଆସ ଟିକେ, ଆସ ଟିକେ, କାମ ଅଛି।
କ'ଣ ଦେଖେଇବ ଲୋ?
ଦେଖ। ଏଇଟା ଗରମ ଭାତ, ଏଇଟା ଡାଲି।
ଓ, ଗରମ ଭାତ ଆଉ ଡାଲି ବସିଛି ଗ୍ୟାସରେ ନା ହେଇସାରିଲାଣି? ହେଇସାରିଲାଣି।
ଏଇଟା ଲୋକକୁ ଦେଇଥିଲି ବା।
ଓ, ଖାଇବାକୁ ଦେଇ ସାରିଲଣି? ରୋଷେଇ କରିକି ଖାଇବାକୁ ଦେଲଣି? ଆରେ ବା, ତମେ ଏତେ ଫାଷ୍ଟ ଅଛ। ମୋର ରୋଷେଇ ହେଇନି। ତାହେଲେ ତମେ ଖାଇବାକୁ ଦେଇ ସାରିଲଣି, ମୁଁ ଯାଏ ରୋଷେଇ କରିବି। ହେଲା, ବାଇ ବାଇ। ମୁଁ ଆଉ ଖେଳିବିନି ତମ ସହିତ, ମୁଁ ଯାଉଛି ମୋର ରୋଷେଇ କରିବି।
ମୁଁ ଆଉଛି କାଟିକି।
ଏପଟେ ମୋର ରୋଷେଇରେ ଭାତ ବସିଛି, ମୋ ଝିଅ ତାର ସେପଟେ ଖେଳୁଛି। ଏପଟେ ମୋର ଭାତ ବସିଯାଇଛି। ଆଉ ଏଥିରେ କ'ଣ କ୍ଷୀରଟା ଏଇଟା ହେଲା। କ୍ଷୀରଟା ଆମ ଝିଅର ତ ଡେଲି କ୍ଷୀର ଆସୁଛି, ଦେଶୀ କ୍ଷୀର ଟିକେ ତା ରାତିରେ ପିଉଛି। ଏପଟେ ମାଛକୁ ଧୋଇକି ରଖିଦେଇଛି, ଏବେ ଭାଜିକି ତରକାରୀ କରିଦେବା। ଆଜି ଭାବୁଥିଲି ପଖାଳ ଖାଇବାକୁ, କିନ୍ତୁ ଏବେ ପୁଣି ଇଚ୍ଛା ହେଲା, ମୁଁ କହିଲି ନା, ତରକାରୀ କରିଦେବା। ହେଲା ଭାକୁର ମାଛ, ତାକୁ ଝୋଳ କରିଦେବା, ଟିକେ ତରକାରୀ କରିଦେବା, ଗରମ ଭାତ ଆଜି ଖାଇବା ନା କ'ଣ? ଚାଲ ଯିବା, ରେଡ଼ି କରିଦେବା ଫଟାଫଟ କାମ। ଏଇଟା ଆମର ତେଲ ବି ଗରମ ହେଇଗଲା, ଏବେ ମାଛ ପକେଇଦେବା। ୱାଓ, କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ ସେ ହେଇଯାଇଛି ନା? ଗୋଟେ ସାଇଡ଼ ମସ୍ତ ହେଇଛି, ସୁପର। ସେଇ ଚାଲିଛି। ଆଉ ଏପଟେ ଗୋଟେ ସସ୍ ପଳେଇ ଆଇଲାଣି, ଏବେ ବନେଇ ଏବେ ଛାଡ଼ିଛି। ଦେଖନ୍ତୁ କ୍ଷୀରି ରେସିପି। तुम्ही हक है, तुम्ही हक है। ସିରିୟସଲି ବହୁତ ଟେଷ୍ଟି ହେଇଥିଲା ସେ କ୍ଷୀରିଟା। ଆପଣମାନେ ଏଇ ଟାଇପ୍ର ବନେଇ ପାରିବେ। ଯାଇ ସସ୍ଟାକୁ ଟିକେ ଦେଖିଦିଅନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ବାବା, ମୋ ମା ଏପଟେ ତାର ଚଲେଇଛି କାମ। ଆଉ ଇଲୋ ବାପ, ଇସ୍, ଓହୋ, ଫୁଲେଇ ମାଟା ଏଠି ଖେଳୁ ଖେଳୁ ଏଇଆ କରାହଉଛି। ହଁ, ମମି ଡ୍ରେସ୍ କ'ଣ ପିନ୍ଧିବାକୁ ଭଲ ଲାଗୁଛି ତମକୁ? ହଁ, ଭଜା ହେଇଗଲା ରେଡ଼ି। ଆଉ ଏପଟେ ମସଲା ଅଲରେଡ଼ି କଷିକି ଆଳୁ ପକେଇ ସାରିଲିଣି। ଓହୋ। ହେଇଗଲା ରେଡ଼ି। ଏବେ ସେଥିରେ ଗରମ ପାଣି ବି ଦେଇଦେବା। ତରକାରୀ ତ ବହୁତ ସୁନ୍ଦର ଭାବରେ ଫୁଟୁଛି। ରେଡ଼ି ହେଇଗଲା ତରକାରୀ। ଲାଷ୍ଟକୁ ଟିକେ ଖାଲି ଧନିଆ ପତ୍ର ପକେଇଦେଲେ ହେଇଗଲା ତରକାରୀ। ଆଉ ଟିକେ ଫୁଟିଦେବା। ହେଇଗଲା ରେଡ଼ି। ଆଉ ଏବେ ଏପଟେ ବାଢ଼ି ଦେଲିଣି ଆମ ପିକୁଟାଙ୍କ ପାଇଁ, କାହିଁକିନା ସେ ଖାଇକି ଟିକେ ରେଷ୍ଟ କରିବେ। ଆଉ ତାଙ୍କ ଡାଡ଼ି ଆସିଲେ ଯାଇକି ମୁଁ ଖାଇବି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ମାର ଖାଇବା ପଳେଇ ଆସିଲା, ମାଛ ଭାତ। ଆଉ ଏପଟେ ଡରଉଛ? ଆଉ ଏପଟେ ମୋ ମା ମାଛ ମୁଣ୍ଡ ଧରିକି ଖାଉଛନ୍ତି ନା? ଭଲ ଲାଗୁଛି ମାଛ ମୁଣ୍ଡ? ଭଲ ଅଛି। ତାର ସବୁବେଳେ ଖାଲି କଣ୍ଟା, ହାଡ଼ ଏଇସବୁ ତାର ପସନ୍ଦ। ଖାଲି କୁଡୁ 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 କରୁଛନ୍ତି। କେମିତି କୁଡୁ କୁଡୁ କରୁଛ?
ମମ୍।
ୱାଓ, ମୁଣ୍ଡଟା ଏଇପଟଟା ଭଲ ଲାଗେ ନା? ନା ଟେଷ୍ଟି। ହୁଁ, ଚାଲ ଆସନି, ମୁଁ ଖୁଆଇ ଦିଏ, ତାପରେ ତମେ ତମର ଖାଇବ ଯାହା କରିବ। ତମକୁ ଖୁଆଇଦେଲେ ମୋର ଯିବ କାମ ସରିବ। ମୋର ଦିନମାନ ସାରାର ପୁରା ତିନି ଭାଗ କାମ ସରିଯିବ ତମ କାମ ସରିଲେ, ବୁଝିଲ? ସୁନା ଧନଟା।
ଏଇଟା ସୁନା ଝିଅଟା ମୋର। ଏଇଟା ହେଲା ପେଟି ପିସ୍ଟା ମୋ ମାର। ଭାତରେ ଖାଇବ ପେଟି ପିସ୍ ହେଲା, ପ୍ଲେନ୍ ଟାଇମ୍ରେ ମୁଣ୍ଡ ଖାଇଲେ ଚଳିବ ନା। ନିଅ ନିଅ ନିଅ, ଗୁଡ୍ ଗାର୍ଲ। ଫିନିଶ୍ କରିଦିଅ, ଟିକେ ରେଷ୍ଟ କରିବ ପୁଣି ନା।
ଏବେ।
ଆଉ ରେଷ୍ଟ କରିବ, ଶୋଇବନି ନା? ଶୋଇବନି? ତମେ ଶୋଇବ, ତାପରେ ଡାଡି ଆସିଲେ ଆମେ ଡାଡିର ମୋର ଖାଇବୁ। ତମେ ଶୋଇଥିବ ଆଉ।
ନା।
କ'ଣ କିରେ ମା, କ'ଣ ଏମିତି ପଡ଼ିଗଲଣି ରେଡ଼ି ହେଇକି? ମୋ ମା ପୁରା ସଜବାଜ ହେଇକି ରେଡ଼ି ହେଇଗଲେଣି, ଖାଇକି ଶୋଇଥିଲେ ନା। ଟାଇମ୍ ହେଇଗଲା 3ଟା। ଆଉ ଏବେ ବାହାରିଲେଣି, ଯିବେ କୁଆଡ଼େ? ମାମୁଁ ଘରକୁ। ପୁଣି ଆଜି ଅଛି ଡ୍ୟାନ୍ସ କ୍ଲାସ୍। କେତେ କାମ ମୋ ମାର ନା।
ସେଠୁ ଯିବି ଡ୍ୟାନ୍ସ କ୍ଲାସ୍।
ଓକେ, ଏବେ ମାମୁଁ ଘରକୁ ଯିବେ, ବାବା ଆସିବେ ନେବା ପାଇଁ। ଡାଡି ତ ଆସିନାହାନ୍ତି ଡ୍ୟୁଟିରୁ। 3ଟା ବାଜିବାକୁ ଅଛି 10 ମିନିଟ୍, 3ଟା ହେଇନି। ତ ଏବେ ମାମୁଁ ଘରୁ ଯିବେ, ମାମୁଁ ଘରୁ ପୁଣି ଯିବେ ଡ୍ୟାନ୍ସ କ୍ଲାସ୍କୁ। ଓହୋ, ହଉ ଚାଲ। ତ ସାଙ୍ଗମାନେ, ରେଡ଼ି ହେଇଗଲୁ ଆଉ ଏବେ ଚାଲୁ ଘରକୁ, କାହିଁକିନା ଘରୁ ପୁଣି ପିକୁଆଟାକୁ ନେଇକି ଯିବୁ ଡ୍ୟାନ୍ସ କ୍ଲାସ୍। ସେ ଏଇ ଅଧଘଣ୍ଟେ ଘଣ୍ଟେ ହେବ ଯାଇଛି, ପୁଣି ଏବେ ଯିବ ଡ୍ୟାନ୍ସ କ୍ଲାସ୍କୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି ନା। ତ ଏବେ ଆମେ ଚାଲିଲୁ, ବାଇକ୍ରେ ବସି ପଡ଼ିଲି, ବାଇକ୍ ଚାଲିଲା। ଆଉ 2 ମିନିଟ୍ରେ ହିଁ ଆମ ଘରେ ଯାଇକି ପହଞ୍ଚିଯିବୁ। ପିକୁଆଟାକୁ ନେଇକି ସିଧା ପଳେଇବା କୋଉଠିକି ନା ଡ୍ୟାନ୍ସ କ୍ଲାସ୍କୁ। ମୋ ମା ବି ପଳେଇ ଆସିଲେ, ଡ୍ୟାନ୍ସ କ୍ଲାସ୍ ଆମେ ପଳେଇ ଆସିଲୁ, ପହଞ୍ଚିଗଲୁ। ଚାଲ, ଛାଡ଼ିକି ଯିବା ନା ରହିବା?
ଚାଲ ଦେଖିବା, ଆସିବ।
ଦେଖିବା ତାର ରିଆକ୍ଟ କ'ଣ ନା କି। ଚୁଟି ଫୁଟି ସବୁ କ'ଣ ହେଇଛି ପବନରେ। ତ ଦେଖିବା, ସେ ବି ରହିଯିବ ତାହେଲେ ଛାଡ଼ିଯିବା, ନହେଲେ ନାହିଁ ୱେଟ୍ କରିବା ସରିବା ପର୍ଯ୍ୟନ୍ତ। ଆଉ ମୋର ତ ଏଇ ଡ୍ୟୁଟି ଆଉ। ଚାଲ। ତ ସାଙ୍ଗମାନେ, ପିକୁଆଟା ଟୋଟାଲି ରହୁନାହାନ୍ତି ଡ୍ୟାନ୍ସ କ୍ଲାସ୍ରେ। ଖାଲି ଘରେ ଜିଦି କରୁଛନ୍ତି ମୁଁ ଡ୍ୟାନ୍ସ କ୍ଲାସ୍ ଯିବି, ଡ୍ୟାନ୍ସ କ୍ଲାସ୍ ଯିବି। ଆସିଲା ବେଳକୁ ଟୋଟାଲି ଜଏନ୍ କରୁନି, ଖାଲି ବସିଛି, ମମି ବସ, ମୁଁ ଡ୍ୟାନ୍ସ କରିବିନି। ଆଉ ଏବେ ତାକୁ ମୁଁ କହିଲି, ମାମା, ମୁଁ ଏକ ଆସିଛି, ବସିଥାଅ। ବସେଇ ଦେଇକି ସାର୍ଙ୍କ ନମ୍ବର ନେଇକି ପଳେଇ ଆସିଲି। ଏବେ ଆମେ ଚାଲୁ ଯିବା ଘରକୁ। ଯଦି ସେ କାନ୍ଦେ ତାହେଲେ ସାର୍ କଲ୍ କରିବେ। ଦେଖିବା କ'ଣ ହେଉଛି, କାଳେ ଟିକେ ମାଇଣ୍ଡ ଚେଞ୍ଜ ହେବ। ଏବେ ଚାଲ ଯିବା ଘରକୁ, ତାପରେ ଆସିକି ନେଇକି ଯିବା ଟାଇମ୍ ହେଲେ ଆଉ।
ତମେ ଡ୍ୟାନ୍ସ କଲ ମାମା?
ହଁ, କଲି।
ହଁ, କ'ଣ କ'ଣ ଡ୍ୟାନ୍ସ କଲ ରେ?
ସବୁ ଗୀତରେ ଡାନ୍ସ କଲି।
କୋଉ କୋଉ ଗୀତରେ?
ଆସୁଛି ପା।
ନାଇଁ, ସେଇଟା ଦିଅ ନା, ଦିଅ ନା, ଦିଅ ନା।